କାକଟପୁରକୁ ଏନଏସି ଘୋଷଣା ଦାବିରେ କଂଗ୍ରେସ ପକ୍ଷରୁ ବନ୍ଦ ପାଳନ। ରାଜ୍ୟ ସରକାର ୧୨ଟି ଏନଏସି ଘୋଷଣା କରିଥିଲେ ବି ସେଥିରେ କାକଟପୁର ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରତିବାଦରେ କଂଗ୍ରେସ ପକ୍ଷରୁ ୧୨ ଘଣ୍ଟିଆ ବନ୍ଦ ପାଳନ ହୋଇଛି। କାକଟପୁର ବଲରା ଛକ, ବ୍ଲକ ଛକ, କଲେଜ ଛକ, ପୁରୁଣା ବସ୍ଷ୍ଟାଣ୍ଡ, ମେଡିକାଲ ଛକ ନିକଟରେ ରାସ୍ତାରୋକ ହୋଇଛି।
ଭୌଗୋଳିକ ଦୃଷ୍ଟିରୁ ନିହାତି ଭାବେ ଯେହେତୁ ଗୋଟେ ପର୍ଯ୍ୟଟନସ୍ଥଳୀ କାକଟପୁର ପୁରୀ ଜିଲ୍ଲାରେ ମାନ୍ୟତା ପାଇଛି, ତାହାକୁ ନିହାତି ଏନ୍ଏସି ଭାବେ ଘୋଷଣା କରାଯିବା କଥା। ତେଣୁକରି ଆମେ ଭାବିଥିଲୁ ନୂଆ ସରକାର ଆସିଲେ ଯେଉଁ ଏନ୍ଏସି ଘୋଷଣା କରିବେ ତା ଭିତରେ ବୋଧେ ପ୍ରଥମ ପର୍ଯ୍ୟାୟରେ କାକଟପୁର ସ୍ଥାନ ମିଳିବ। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ସ୍ଥାନ ମିଳିଲା ନାହିଁ ଏବଂ ଆମେ ସେହି ପ୍ରତିବାଦରେ କାକଟପୁରକୁ ଏନ୍ଏସି ଘୋଷଣା ଦାବିରେ ଆଜି ବ୍ଲକ କଂଗ୍ରେସ କମିଟି ତରଫରୁ ୧୨ ଘଣ୍ଟିଆ ସକାଳ ୬ରୁ ସନ୍ଧ୍ୟା ୬ ପର୍ଯ୍ୟନ୍ତ କାକଟପୁର ବଜାର ବନ୍ଦ କରୁଛୁ।
୧୨ଟା ଏନ୍ଏସି ଡିକ୍ଲାର କଲ, କାକଟପୁରକୁ କ'ଣ ପାଇଁ କଲନି? ଯେତେବେଳେ କାକଟପୁରକୁ ପୂର୍ବ ସରକାର ଏନ୍ଏସି ଡିକ୍ଲାର କରିଥିଲେ, ସେତେ ପୂର୍ବରୁ ତାଙ୍କ ପୂର୍ବରୁ ଏମାନେ ଆନ୍ଦୋଳନ କରୁଥିଲେ। ବର୍ତ୍ତମାନ ତମେ ସରକାରରେ ଅଛ, ଡବଲ ଇଞ୍ଜିନ ସରକାର, କାକଟପୁରରେ ଟ୍ରିପଲ ଇଞ୍ଜିନ। ମୁଁ ଭାବୁଛି ତମର ତିନିଟା ଚକା ଫେଲ ହେଇଯାଇଛି।
ପ୍ରଥମ ପର୍ଯ୍ୟାୟରେ ଯେଉଁ କେତେ ଗୁଡ଼ିଏ ଜାଗାକୁ ରାଜ୍ୟ ସରକାର ଘୋଷଣା କଲେ ବର୍ତ୍ତମାନ ଏନ୍ଏସି ହିସାବରେ, ସେଥିରେ କାକଟପୁର ନାଁ ନାହିଁ। ତେଣୁ ତାର ପ୍ରତିବାଦରେ ଆମେ କାକଟପୁର ବଜାର ତରଫରୁ ଏବଂ କଂଗ୍ରେସ ଦଳ ତରଫରୁ ଏକୁ ଆମେ ଏନ୍ଏସି ଦାବି କରି ଆଜି ୧୨ ଘଣ୍ଟିଆ ବନ୍ଦ ପାଳନ କରୁଛୁ।